ଆଜି ଦିନିକିଆ ବଲାଙ୍ଗୀର ଗସ୍ତରେ ଆସିଛନ୍ତି ଭିକେ ପାଣ୍ଡିଆନ। ବଲାଙ୍ଗୀରର ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପ୍ରଥମେ ବଲାଙ୍ଗୀରରେ ପହଞ୍ଚି ଲୋକଙ୍କ ସମସ୍ୟା ଉପରେ ଆଲୋଚନା କରିଥିଲେ। ପରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର କଣ୍ଟାବାଞ୍ଜିରେ ପହଞ୍ଚିଥିଲେ। ସେଠାରେ ଲୋକଙ୍କ ସମସ୍ୟାର ଅଭିଯୋଗ ଶୁଣିବା ପରେ ରହିଥିବା ସମସ୍ୟାର ସମାଧାନ କରିଥିଲେ। ବଲାଙ୍ଗୀରରେ କଲେଜ ଛାତ୍ରଛାତ୍ରୀଙ୍କୁ କୃତକାର୍ଯ୍ୟ ହୋଇଥିବାରୁ ପୁରସ୍କୃତ କରିଥିଲେ। ଏଥିସହ ସେଠାରେ ଉପସ୍ଥିତ ଥିବା ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଗୁରୁମନ୍ତ୍ର ଦେଇଥିଲେ। ପରେ ସଇଁତଲା ବ୍ଲକରେ ପହଞ୍ଚି ସେଠାରେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ପାଖାପାଖି 1500 କୋଟି ଅନୁଦାନ ଦିଆଯାଇଥିବା କହିବା ସହ ଅଞ୍ଚଳରେ ଥିବା ବିଭିନ୍ନ ସମସ୍ୟା ଉପରେ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଦୀର୍ଘ ଦିନରୁ ସଇଁତଲା ସହରକୁ ଏନ୍ଏସି ମାନ୍ୟତା ଦାବି କରି ଆସୁଥିବା ବେଳେ ଯଥାଶୀଘ୍ର ସଇଁତଲାକୁ ଏନ୍ଏସି କରିବା ପାଇଁ ରିଜୁଲେସନ ଦିଆଯାଉ ବୋଲି କହିଥିଲେ। ଅନ୍ୟ ସବ୍ ରେଜିଷ୍ଟ୍ରି କାର୍ଯ୍ୟାଳୟ ମଧ୍ୟ ଖୁବ୍ କମ୍ ଦିନ ମଧ୍ୟରେ ଖୋଲିବା ବୋଲି କହିଥିଲେ। ତେବେ ଅଞ୍ଚଳରେ ଥିବା ସମସ୍ୟା ମନ୍ଦିର, ଚର୍ଚ୍ଚ, ମସଜିଦ୍, କମ୍ୟୁନିଟି ହଲ୍, କଲ୍ୟାଣ ମଣ୍ଡପ ଶୀଘ୍ର କରାଯାଉ ବୋଲି କହିଥିଲେ।
ଯେଉଁଭଳି ଭାବରେ ସଇଁତଳା ବ୍ଲକର ବିଭିନ୍ନ ପଞ୍ଚାୟତରୁ ଲୋକ ଆସିଥିଲେ, ଟିଟିଲାଗଡ଼ରୁ ଆସିଥିଲେ, ଗୁଡ଼ଭେଲା ତୁଷୁରାରୁ ଆସିଥିଲେ, ତାର ସାଙ୍ଗେ ଜିଲ୍ଲା ବାହାରୁ ମଧ୍ୟ କିଛି ଆପ୍ଲିକେସନ୍ ପଡ଼ିଛି। ଆପ୍ଲିକେସନ୍ ବସ୍ତା ବସ୍ତା ଆସିଛି, ଯାହାକୁ ଦେଖି ମଧ୍ୟ ସେ ଖୁସି ହେଇଛନ୍ତି। ସେ କହିଛନ୍ତି ପ୍ରତ୍ୟେକ ପଞ୍ଚାୟତକୁ ପ୍ରଥମେ ଗୋଟିଏ ଲେଖା ପ୍ରୋଜେକ୍ଟ ଦିଆଯିବ, ତାପରେ ପର୍ଯ୍ୟାୟକ୍ରମେ ଆଉ ଯାହା ଆପ୍ଲିକେସନ୍ ଥିବ ତାକୁ ଗୁରୁତ୍ୱ ଦିଆଯିବ।
ଅନ୍ୟପଟେ ପାଣ୍ଡିଆନଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା ଦେଖିବାକୁ ମିଳିଥିଲା। ବଲାଙ୍ଗୀରରୁ ନାରାୟଣ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।